ବନ୍ଧୁଗଣ, ମୁଣ୍ଡଳି ପାଖରେ ହାତୀ ଉଦ୍ଧାର ବେଳେ ବୋଟ୍ ବୁଡ଼ିଯାଇ ସାମ୍ବାଦିକଙ୍କ ଜୀବନ ଯିବା କଥା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। କିନ୍ତୁ ଏହା ଭିତରେ ସମସ୍ତେ ଭୁଲି ଯାଇଛନ୍ତି ଓଡ୍ରାଫ୍ ଟିମ୍ର ଜଣେ ଯବାନ ସୀତାରାମ ମୁର୍ମୁ, ଯିଏକି ନିଜ ଜୀବନକୁ ପାଣି ଛଡ଼େଇ ଦେଇ ନଦୀ ଭିତରେ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ମିଡିଆରେ ହାଇଲାଇଟ୍ ହୋଇଥିବା ରିପୋର୍ଟର ପାଇଁ ଯାଇଥିବା ସାମ୍ବାଦିକ ଅରିନ୍ଦମ ଦାସ ପରିବାରକୁ ମିଳିଲା ପ୍ରଚୁର ଟଙ୍କା। ହେଲେ ସରକାର ଭୁଲିଗଲେ ହାତୀକୁ ବଞ୍ଚାଇବା ପାଇଁ ଯାଇଥିବା ଓଡ୍ରାଫ୍ ଯବାନ ସୀତାରାମକୁ ଓ ଲୋକମାନେ ମଧ୍ୟ ତାଙ୍କୁ ଭୁଲିଗଲେ। ତେବେ ସୂଚନା ଅନୁଯାୟୀ, ଶୁକ୍ରବାର ସକାଳେ କିଛି ହାତୀ ନଦୀ ପାର ହେବା ବେଳେ ଗୋଟିଏ ଛୁଆ ହାତୀଟି ମୁଣ୍ଡଳି ପାଖରେ ଫସି ଯାଇଥିଲା ଏବଂ ପାଣିର ସୁଅ ଯୋଗୁଁ ଆଗକୁ ମଧ୍ୟ ଯାଇପାରୁନଥିଲା। ତେବେ ସେହି ହାତୀଟିକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ର କିଛି ସଦସ୍ୟଙ୍କ ସହ ଓଟିଭିର ଜଣେ ପ୍ରତିନିଧି ଭାବରେ ବେଶ୍ ପରିଚିତ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ଏବଂ କ୍ୟାମେରା ପର୍ସନ ମଧ୍ୟ ଯାଇଥିଲେ। ତେବେ ହାତୀକୁ ଉଦ୍ଧାର କରିବାର ଉଦ୍ୟମ ଚାଲୁଥିବା ବେଳେ ଅରିନ୍ଦମ ଲାଇଭ୍ ରିପୋର୍ଟିଂ କରୁଥିଲେ ଏବଂ ହାତୀର ଉଦ୍ଧାର ଭିଡିଓ ଦେଖାଉଥିଲେ। ତେବେ ସେହି ସମୟରେ ହଠାତ୍ ପାଣିର ସୁଅ ଯୋଗୁଁ ଏକ ଦୁର୍ଘଟଣା ଘଟି ବୋଟ୍ଟି ଓଲଟି ଯାଇଥିଲା ଏବଂ ସେହି ସମୟରେ ସେମାନେ ସେହି ପାଣିରେ ଫସି ଯାଇଥିଲେ ଏବଂ ବାହାରି ପାରିନଥିଲେ। ତେବେ ଅନେକ ଉଦ୍ୟମ ପରେ ସେମାନଙ୍କୁ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ସେହି ହସ୍ପିଟାଲରେ ସେହି ଅରିନ୍ଦମ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହା ସହ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ସୀତାରାମ ମୁର୍ମୁ, ସେ ମଧ୍ୟ ସେହି ପାଣିର ସୁଅରେ ନିଖୋଜ ହୋଇଯାଇଥିଲେ। ତେବେ 24 ଘଣ୍ଟା ପରେ ତାଙ୍କ ଶବକୁ ଖୋଜି ମହାକାଳପଡ଼ା କୁମିସ ସାହି ନିକଟରୁ ଉଦ୍ଧାର କରାଯାଇଛି। ଏହି ଖବର ଶୁଣିବା ପରେ ତାଙ୍କ ପରିବାର ଲୋକ ଏକଦମ ଭାଙ୍ଗି ପଡ଼ିଛନ୍ତି ଏବଂ ଶୋକାକୁଳର ପରିବେଶ ମଧ୍ୟ ଖେଳିଯାଇଛି। ତେବେ ସୀତାରାମଙ୍କ ପତ୍ନୀଙ୍କ କହିବା କଥା ଥିଲା କି ସେ ଖୁବ୍ ଶୀଘ୍ର ଫେରି ଆସିବେ ବୋଲି କହିକି ଯାଇଥିଲେ ଏବଂ ଆସିଲେ ତାଙ୍କ ଝିଅର କାଶ ଏବଂ ଦେହ ଖରାପ ରହୁଥିବାରୁ ଡାକ୍ତରଙ୍କ ପାଖକୁ ନେଇଯାଇଥାନ୍ତେ। ସୀତାରାମଙ୍କ ଭାଇଙ୍କ କହିବାର ଥିଲା କି ତାଙ୍କ ଭାଇ ତାଙ୍କ ଡାହାଣ ହାତ ଥିଲେ, ତାଙ୍କ ବଳ ଥିଲେ। ଆଜି ସେ ନାହିଁ, ମୁଁ ବି ବିହୀନ ହୋଇଗଲି, ମୁଁ ଦୁର୍ବଳ ହୋଇଗଲି। ତେବେ ସୀତାରାମ 500 ଲୋକଙ୍କୁ ଉଦ୍ଧାର କରିବାର ରେକର୍ଡ ତାଙ୍କ ନାମରେ ରହିଛି, କିନ୍ତୁ ଆଜି ସେ ଯବାନ ନିଜେ ଦୁର୍ଘଟଣାର ଶିକାର ହୋଇ ଆଖି ବୁଜିଦେଲେ। ତେବେ ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଜଣ ପୁଅ ଝିଅ ଅଛନ୍ତି। ତେବେ ତାଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବନ୍ଧୁଗଣ, ଆଶା କରୁଛୁ ଏହି ଆମର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଘଟୁଥିବା ଖବର ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।